ବହୁତ ସୌଭାଗ୍ୟର ଦିନ ଯେ ଆମର ଉଲବା ଜାଗାରେ ରାଜ୍ୟସ୍ତରୀୟ ଗୋଟେ ୱାଟରସେଡ଼୍ର ଗୋଟେ ମହୋତ୍ସବଟେ ହେଇପାରିଲା। ଆଉ ଏଇଟା ମେନଲି ମୁଇଁ ଏଥିଲାଗି ଧନ୍ୟବାଦ ଦେମି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆମର ପାଟଣାଗଡ଼ ମହାରାଜ, ତାଙ୍କୁ ଦେମି। ତାଙ୍କର ଲାଗି ଏକା ଆମର ଗାଁରେ ଏଇଟା ହେଇପାରିଲା। ଏବଂ ଏଇ ଯେନ୍ ମହୋତ୍ସବ କରାହେଲା, ଏଥିରେ ଚାଷୀମାନେ ବହୁତ ସଚେତନ ହେଲେ ଏବଂ ବହୁତ ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ହେବା। ଏ ସରକାରଟା, ଆମର ମୋହନ ମାଝୀ ସରକାରଟା ଚାଷୀ ଲାଗି ବହୁତ ଯୋଜନା କରୁଛନ୍। ୱାଟରସେଡ଼୍ ମାଧ୍ୟମରେ ଯେନ୍ ଆମର ମରୁଡ଼ି ଅଞ୍ଚଳ ଥିଲା, ଏଇଟା ଆମେ ବର୍ଷା ପାଣିକେ ସଂରକ୍ଷିତ ରଖିପାରମୁ। ତାପରେ ବତକ ଚାଷ, କୁକୁଡ଼ା ଚାଷ, ମାଛ ଚାଷ ହେଇପାରବା। ଏବଂ ଚାଷୀମାନେ ଯେନ୍ ପ୍ରକାର ଆଗରୁ ଚାଷୀରେ କ୍ଷତି ହେଉଥିଲା, ଏହାର ଫଳରେ ୱାଟରସେଡ଼୍ର ଯେନ୍ ସରକାର ଯେନ୍ ସାହାଯ୍ୟ ଦେଉଛନ୍, ତାଙ୍କର ଫଳରେ ବହୁତ ଉନ୍ନତି କରିବେ, ଚାଷଟା ବଢ଼େଇ ପାରବେ। ଏବଂ ମୁଇଁ ଏଥିରେ ଶ୍ରେୟ ଦେମି ଆମର ପ୍ରିୟ ନେତା ପାଟନା ମହାରାଜଙ୍କୁ।
ଏ ୱାଟରସେଡ୍ ଡେଭଲପମେଣ୍ଟର ମହୋତ୍ସବଟା ପାଟଣାଗଡ଼ରୁ ରାଜ୍ୟ ସ୍ତର ଆରମ୍ଭ ହେଇଛି। ଏଟାକୁ ନେଇକରି ବର୍ତ୍ତମାନ ଅନ୍ୟ ଜିଲ୍ଲାମାନଙ୍କୁ ବି କରାଯିବ। ପ୍ରଥମଟା ଆଜି ଲଞ୍ଚ ହେଇଛି। ଚାଷୀକୁ ପଚରାଇଲେ ସେମାନେ ବେଟର ୟାର ଉତ୍ତର ଦେବେ। ଆପଣମାନେ ଟିକେ ସବୁ ଜିନିଷଟା ଯେବେ ଆରମ୍ଭ ହେଉଛି, ଚାଷୀର ଉନ୍ନତି କ'ଣ ହେବ ପଚାରିବେ ତ 1.5 ବର୍ଷ ଭିତରେ ଚାଷୀ କ'ଣ ପାଇଛି ରାଜ୍ୟ ସରକାରଙ୍କଠୁ, ସେଇଟା ଆପଣ ଚିନ୍ତା କରନ୍ତୁ। ପ୍ରଥମ ତ ସଏଲ୍ର ମଏଶ୍ଚରଟାକୁ ବଢ଼ିଲେ, ୱାଟରସେଟ୍ ଡେଭଲପମେଣ୍ଟ ଯଦି ଜିଲ୍ଲାରେ ହେବ, ଯେଉଁ ଜିଲ୍ଲାଟା ସବକାଠୁ ପାଣି ଜଳସେଚନକୁ ନେଇକରି ସବକାଠୁ ପଛୁଆ ଜିଲ୍ଲା ରାଜ୍ୟରେ, ତାକୁ ଆଗକୁ କେମିତି କରି ନେବା, ତାହାକୁ ନେଇକରି ହିଁ ଏସବୁ କାର୍ଯ୍ୟକ୍ରମ ରାଜ୍ୟ ସରକାରର ବର୍ତ୍ତମାନ ଚାଲିଛି। ସୁନିଶ୍ଚିତ ଆକାରରେ ଆପଣ ଚାଷୀମାନେ ଏଇଠି ଅଛନ୍ତି।